ପୁରୀକୁ ଫେରିଲା କଣ୍ଟେନମେଣ୍ଟ। ବେଳାଭୂମି ନିକଟ ଏକ ହୋଟେଲରୁ 3 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ 11 ନମ୍ବର ୱାର୍ଡକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ହୋଟେଲର ସଂଲଗ୍ନ ଅଞ୍ଚଳରେ ସଟ୍ଡାଉନ୍। ଯାତାୟାତ ଉପରେ କଟକଣା ସହ ଦୋକାନ ବଜାର ବନ୍ଦ। ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ଓ 2 ହୋଟେଲ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। କୋଲକାତା, ଦିଲ୍ଲୀ ଓ ମୁମ୍ବାଇ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢୁଛି। ଆକ୍ରାନ୍ତଙ୍କ ମଧ୍ୟରୁ 75% ଓମିକ୍ରନ୍ ଆକ୍ରାନ୍ତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କରୋନା ପଜିଟିଭ୍। ସ୍ୱଳ୍ପ ଲକ୍ଷଣ ଥିବାରୁ ଘରେ ଆଇସୋଲେସନରେ ଅଛନ୍ତି। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ପକ୍ଷୀ ଗଣନାରେ 21ଟି ଟିମ୍ ଓ 105 ଗଣନାକାରୀ ନିୟୋଜିତ। 3ଟି ଟିମ୍ ସ୍ଥଳଭାଗରେ ଯାଇ ପକ୍ଷୀ ଗଣୁଛନ୍ତି। ଜଳଭାଗରେ ଗଣନା ଜାରି ରଖିଛନ୍ତି 18ଟି ଟିମ୍। ଆସନ୍ତାକାଲି ରମ୍ଭା, ବାଲୁଙ୍ଗା, ଟାଙ୍ଗି ଓ ସାତପଡ଼ା ରେଞ୍ଜରେ କରାଯିବ ଗଣନା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପଦକ୍ଷେପ। ଆଜି ଉଚ୍ଛେଦ ହେବ ପଶ୍ଚିମ ଦ୍ୱାରରେ ଥିବା ବହୁ ଚର୍ଚ୍ଚିତ କୋଠା। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ମାଜିଷ୍ଟ୍ରେଟ୍। ବ୍ୟାପକ ପୋଲିସ ମୁତୟନ। ଗତକାଲି ଐତିହ୍ୟ କରିଡର ପାଇଁ ଗଡ଼ନ୍ତି ଛକ ନିକଟରେ ରଘୁନାଥ ଭବନ ଉଚ୍ଛେଦ ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ଫେଲ୍ ମାରିଲା କଂକ୍ରିଟ ଧାନଖଳା। ଗାଁ ଗାଁରେ ତିଆରି ହୋଇଥିବା ଧାନଖଳା ଏବେ ଜବରଦଖଲକାରୀଙ୍କ କବ୍ଜାରେ। କେଉଁଠି ବାଲି ଚିପ୍ସ ଗଦା ହୋଇଛି ତ ଆଉ କେଉଁଠି ଜାଳ କାଠି କୁଟା ରହିଛି। ଅଧିକାଂଶ ଖଳା ପାଲଟିଛି ଡମ୍ପିଂୟାର୍ଡ। ତେଣେ ଧାନ ରଖିବାକୁ ଜାଗା ପାଉନାହାନ୍ତି ଚାଷୀ। ପାଲ ପକାଇ ଧାନ ଗଦାଉଛନ୍ତି। 1971 ପାକିସ୍ତାନ ବିରୋଧୀ ଯୁଦ୍ଧର ଅନ୍ୟତମ ମହାନାୟକଙ୍କ ପରଲୋକ। ଅବସରପ୍ରାପ୍ତ ନୌସେନା ଅଧିକାରୀ ଏସ୍ଏଚ୍ ଶର୍ମାଙ୍କ ଦେହାନ୍ତ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଶତାୟୁ ଭାଇସ୍ ଆଡମିରାଲ। ଭାରତ ପାକ୍ ଯୁଦ୍ଧରେ ଇଷ୍ଟର୍ଣ୍ଣ ଫ୍ଲିଟ୍ର ଏଫ୍ଓସି ଭାବରେ କରିଥିଲେ କାର୍ଯ୍ୟ। ବୀରତ୍ୱ ପାଇଁ ପାଇଥିଲେ ପରମ ବିଶିଷ୍ଟ ସେବା ମେଡାଲ। ଶେଷରେ ଏନ୍ସିବିରୁ ହଟିଲେ ସମୀର ୱାଙ୍ଖଡେ। ମୁମ୍ବାଇ ଏନ୍ସିବି ଜୋନାଲ ଡିରେକ୍ଟର ପଦବୀରୁ ଅବ୍ୟାହତି। ଅଧିକ 4 ମାସ ନିଯୁକ୍ତି ଅବଧି ସରିବା ପରେ ରାଜସ୍ୱ ଗୁଇନ୍ଦା ବିଭାଗକୁ ବଦଳି। ମୁମ୍ବାଇ କ୍ରୁଜ୍ ପାର୍ଟିରେ ରେଡ୍ ସାଙ୍ଗକୁ ଆର୍ୟନ ଖାନଙ୍କ ଗିରଫଦାରୀକୁ ନେଇଥିଲେ ଚର୍ଚ୍ଚାରେ। କାର୍ଯ୍ୟାନୁଷ୍ଠାନକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ସମୀର। ଏବଂ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ୱାଣ୍ଡର୍ସରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ପ୍ରଥମ ଇନିଂସରେ 202 ରନ୍ରେ ଅଲ୍ ଆଉଟ୍। ପ୍ରଥମ ଦିନ ଶେଷ ସୁଦ୍ଧା ଦକ୍ଷିଣ ଆଫ୍ରିକା କରିଛି 35 ରନ୍।